ଏହି ସହଜ ଉପାୟ ଅବଲମ୍ବନ କରି ଓଜନ କମାଇ ପାରିବେ। ତେବେ ଜାଣନ୍ତୁ ସେସବୁ କ'ଣ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବର୍ତ୍ତମାନ ମେଦବୃଦ୍ଧି ଏକ ବଡ଼ ଶାରୀରିକ ସମସ୍ୟା ହୋଇ ମୁଣ୍ଡ ଟେକିଛି। ତେବେ ଆମେ ଆପଣଙ୍କୁ ଏପରି କିଛି ଟିପ୍ସ ଦେବୁ ଯାହାଦ୍ୱାରା ଆପଣ ଓଜନ ହ୍ରାସ କରିବା ପାଇଁ ସକ୍ଷମ ହୋଇପାରିବେ। ତେବେ ନିୟମିତ ପାଳଙ୍ଗ ଶାଗ ଖାଆନ୍ତୁ, ଚର୍ବି ଖସିଯିବ ଏବଂ ଓଜନ ମଧ୍ୟ କମିବ। ଏଥିରେ ପୁଷ୍ଟିସାର ଭରପୁର ଥିବାରୁ ଶରୀରକୁ ମଧ୍ୟ ଶକ୍ତି ଆସିଥାଏ। ତେବେ କିଛି ଦିନ ପର୍ଯ୍ୟନ୍ତ ସକାଳେ ଖାଲି ପେଟରେ ଲେମ୍ବୁ ରସ ମିଶ୍ରିତ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଶରୀରରୁ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ, ଚର୍ବି ଜମା ରୁହେ ନାହିଁ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େ। ତେବେ ଚିନି କିମ୍ବା ଅତ୍ୟଧିକ ମିଠାଯୁକ୍ତ ଖାଦ୍ୟ ଏବଂ ପାନୀୟ, ଫଳରସ ଠାରୁ ଦୂରେଇ ରୁହନ୍ତୁ। ବ୍ରକୋଲି, ଫୁଲକୋବି, ଟମାଟୋ, ବନ୍ଧାକୋବି, ବିନ୍ସ, ଅଦା, କାକୁଡ଼ି ଆଦି କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ, ଏହିସବୁ ଜିନିଷକୁ ଆପଣ ଖାଦ୍ୟରେ ସାମିଲ କରାନ୍ତୁ। ତେବେ ତରବରରେ ଖାଦ୍ୟ ଖାଆନ୍ତୁ ନାହିଁ। ରାତିରେ 7ରୁ 8 ଘଣ୍ଟା ଶୁଅନ୍ତୁ। ଡାଇଟିଂ ବା ଖାଦ୍ୟ କଟକଣା ନକରି ସନ୍ତୁଳିତ ପୋଷକଯୁକ୍ତ ଖାଦ୍ୟ ଅଭ୍ୟାସ ଦ୍ୱାରା ନିଜର ଓଜନ ମଧ୍ୟ ବଢ଼ିନଥାଏ। ତେବେ କଷ୍ଟକର ବ୍ୟାୟାମ ନକରି ହାଲୁକା ବ୍ୟାୟାମ ଅଭ୍ୟାସ ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ ଏବଂ ଏହା ଓଜନକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ। ତେବେ ଏହିସବୁ ଟିପ୍ସକୁ ଫଲୋ କରନ୍ତୁ ଏବଂ ଦେଖିବେ ଓଜନର ହ୍ରାସ ନିଶ୍ଚିତ ହେବ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।